ବର୍ଷ ତଳେ, 20 ବର୍ଷ ତଳେ ଯେତେବେଳେ ଭାଇ ପକାଇ, 20 ବର୍ଷ ତଳେ ଯେତେବେଳେ ଏଇ ଗୀତଟା ବାହାରିଥିଲା, ପ୍ରଥମ ପ୍ରେମର ପ୍ରଥମ ଚିଠି, ସେତେବେଳେ ଚିଠିରେ ପ୍ରେମ ହଉଥିଲା। ତମେ ଆଜିକାଲିଆ ଟୋକା ଜାଣିପାରିବନି। ସେତେବେଳେ ଚିଠି ଲେଖିନେ ଯାଇକି ପ୍ରେମ। ଇଏ କହିବ ହଁ ଆଜି ଯିବି ଲେଖିକି, ସିଏ କହିବ ହଉ ଆଜି ଆସିବୁ ଲେଖିକି। ଏବେ ଯୋଉ ସୁଇଚ ଚିପି ଦେଲାକୁ ପଳଉଛି, ସିଏ ଧନ୍ଦା ନଥିଲା ସେତେବେଳେ। ଚିଠି ଲେଖା ପ୍ରେମ। ଫାଷ୍ଟ ଚିଠି ଯେତେବେଳେ ଟୋକା ଗୋଟେ କାହାକୁ ଦବ, ତ ଫାଷ୍ଟ ଚିଠିଟା ତା ପରିଚୟ। ତେଣୁ ଭୁଲ ଭାଲ ହେଇଗଲେ କିଳା ହେଇଯିବ। ତେଣୁ ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳ୍ପ, ଫାଡୁଛି ବେଶୀ। କେମିତି ନା ନୂଆ ଚଢ଼େଇ ଯେମିତି ଉଡ଼ିଲା ବେଳେ ଉଡ଼େ କମ, ପଡ଼େ ବେଶୀ, ସେତେବେଳେ ଥିଲା। କିନ୍ତୁ ଗୋଟେ ଟୋକା ଚିଠି ଲେଖିବା ନାଗି ତାକୁ 8 କିଲୋ ଖଣ୍ଡେ କାଗଜ ଦରକାର ପଡୁଥିଲା। ଦେଖିଲା ଘରେ ସମସ୍ତେ ଶୋଇ ପଡ଼ିଲେଣି, କାଗଜ କଲମ ଧରିଲା, ରାତି 11ଟା ବେଳେ ବସି ଚିଠି ଲେଖିବ, ପ୍ରିୟେ ଜାଣିବ। ତାପରେ ଚିରିଦବ, କାହିଁକି ନା ମୋର ସେ ପ୍ରିୟ ହେଇନାହିଁ, କାହିଁକି ପ୍ରିୟ କହିବି। ପୁଣି ଆଉ ଗୋଟେ କାଗଜ ଆଣିବ, ଲେଖିବ ଚୁମୁକି ଜାଣିବୁ। ତାପରେ ଚିରିଦବ, ନା ମୁଁ ଜଣେଇ ନାହିଁ, ସେ ଜାଣିବ କେମିତି? ପୁଣି ଆଉ ଗୋଟେ କାଗଜ ଆସିବ, ଚୁମୁକି ଲେଖିବାର କାରଣ ଏଇକି ଯେ, ଯେମିତି ହେଡମାଷ୍ଟରକୁ ଦରଖାସ୍ତ ଦଉଛି ଝାଡ଼ା ହେଇଥିଲା ସ୍କୁଲ ଯାଇନି। ଚୁମୁକି ଲେଖିବାର କାରଣ ଏଇକି ଯେ, ତାପରେ ଯିଏ ପ୍ରେମ ଚିଠି ପଢିଥିବେ ଦେଖିବେ ସାହିତ୍ୟ ଉପେନ୍ଦ୍ର ଭଞ୍ଜ ଟ୍ୟୁସନ ହେବେ। ହୃଦୟର ଏଇ ନିଭୃତ କୋଣରୁ ଦଉଥିବା ଗୋଲାପୀ ପତ୍ରଟିକୁ କଲିଜାର ସାଇଡ ପ୍ଲଟରେ ବାଉଣ୍ଡ୍ରି ୱାଲ ବୁଲେଇକି ରଖିବ। ସକଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ? ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ପର୍ବତ ଉପରେ ଆଚାର ତା ମା ରଖିଥିଲା, ପର୍ବତ ଉପରେ ଆଚାର, ତମକୁ ମୋର ନମସ୍କାର। ଏଇମିତି ଲେଖା ଲେଖି ଭିତରେ କୋଉଠି ଅକ୍ଷର ହଲିଗଲା, କୋଉଠି କାଳି ସରିଗଲା, ଗୋଟେ ଗୋଟେ କାଗଜ ଚେଞ୍ଜ ହେଇ ହେଇ 8 କିଲୋ ଖଣ୍ଡେ କାଗଜ ସରିଲା ପରେ ଚିଠି ଲେଖା ସରିବ। ଯୋଉ ଚିଠି ତାକୁ ନେଇକି ଝିଅକୁ ଦେବେ, ଝିଅ ଯଦି ହସିଲା ତାହେଲେ ଯାଇକି ପ୍ରେମ ହେଲା। ଇଏ 8 ମାସ। ଏବେ ଯୋଉ ଟୋକା ହାତ ଟେକିଲେ, ଆଙ୍କ ପ୍ରେମ କେମିତି କେମିତି? ଆଙ୍କର ପ୍ରେମ ହଉଛି ଜିଓ। ଏବେ ଯୋଉ ଜିଓ ମୋବାଇଲ ପଳେଇ ଆଇଲା, ଇଏ ଟୋକାଙ୍କୁ ଗୋଟେ ବାଟ ମିଳିଗଲା। ସିଏ ତାକୁ ଜିଓ ବୋଲି କହୁନାହାନ୍ତି, ତାକୁ ଡାଇରେକ୍ଟ ଝିଅ ବୋଲି କହୁଛନ୍ତି। ମାନେ ଯିଏ ଯୋଉଠିକି କଲ୍ ଲଗେଇଲେ ପଇସା ପଡ଼ିବନି। ଖାଲିଟାରେ ତ ବସିଛେ, ଫାଙ୍କାରେ କାହିଁ ବସିବା, ଲଗେଇଦବା। 7002111113। କିଏ ଗୋଟେ ବୁଢ଼ୀ ଉଠେଇଲା, ଜାଣିନାହିଁ। ହ୍ୟାଲୋ, କିଏ? ମାଉସୀ ନମସ୍କାର, ପିଙ୍କି ଅଛି କି? ମୁଁ କୋଉ ବାପାର ଶାଳିବେ ତୋର ମତେ? ହଟ୍, ଏଟା ରିଙ୍କି ଘର, ରଖୁଛି, ରଙ୍ଗ ନମ୍ବର। ଗୋଟେ କାଟିଦେଲା। ଆରେ ଭାଇ, ଫ୍ରି ଅଛି, 20ଟା ଲଗେଇବ, 20ଟା ଭିତରେ ତ ଝିଅ ଉଠେଇବ। ଝିଅ ଉଠେଇଛି ଆଉ ହ୍ୟାଲୋ ହ୍ୟାଲୋ। ଟୋକା କହିବ ହଁ ହ୍ୟାଲୋ। ଝିଅ କହିବ କିଏ? ଟୋକା କହିବ ମୁଁ। ଝିଅ କହିବ କାହିଁ ତ ବାପ ତ ନାଁ ଦେଇନି କି ମୁଁ କିଏ ବେ? ଇଏ କହିବ ସେଇ ଯାଉ। ଝିଅ କହିବ କେହି ଯାଉ। ତ ମୁଁ ତ 12ଟା ବେଳେ ମାମୁଁ ଘରୁ ଆଇଲି, ସକାଳୁ ତ ସାର୍ କୋଉଠି ଦେଖା ହେଲା? ଏମିତି 15 ମିନିଟ୍ ଖଣ୍ଡେ ଗପିବେ, କେହି କାହିଁକି ଚିହ୍ନି ନାହାନ୍ତି। ଲାଷ୍ଟକୁ ଝିଅ ରାଗିକି କହିବ, ଏଇ ତମେ କାହାକୁ ଫୋନ କରିଛ? ଟୋକା କହିବ ତମେ ମିତାଟି। ସିଏ ବି ଜାଣିନି ମିତା କି ସୀତା। ଝିଅ କହିବ ନା ନା, ମୁଁ ମିତା ନୁହେଁ, ପାର୍ବତୀ। ଇଲୋ ହେଇ, ରଙ୍ଗ ନମ୍ବର, ରଖୁଛି। ଟୋକା କହିଲା, ଝିଅ କହିବ ଶୁଣ, ଆଉ ଫର୍ଦର ଟାଇମ୍ କଲ୍ କରିବନି, ହେଲା? ଝିଅ ଯୋଉ କହିଲା ହେଲା, ଟୋକା ତ ଝିଅ ପାଇଛି, ସେ କଣ ଛାଡ଼ିବ? ସାଙ୍ଗେ ସାଙ୍ଗେ କହିବ ହଉ ପଛେ ରାଗ, କିନ୍ତୁ ତମ କଣ୍ଠଟା ବହୁତ ବଢିଆ। ଏଇ ଯୋଉ କଣ୍ଠଟା ବଢିଆ କହିଦେଲା, ଝିଅ ଯୋଉ ରାଗିକି କହିଦେଲା ହେଲା, ଶୁଣିଦେଲା କଣ୍ଠ ବଢିଆ, ତାପରେ ସତରେ କାହା ଭଳିଆ ଲାଗିଲା ମୋ କଣ୍ଠ? ଲତା ମଙ୍ଗେଶକର ନା ଅସୀମା ପଣ୍ଡା? ଏଇ ଯୋଉ ଝିଅ ହଲିଲା, 4 ଦିନ ଖଣ୍ଡେ ଛାଡ଼ିଦବ, ଦେଖିବ 4 ଦିନ ଖଣ୍ଡେ ପରେ ରାତି 11:30 ଖଣ୍ଡେ ବେଳେ ଘର ଉପରେ ଛାତ ପାଣି ଟାଙ୍କି ସାଇଡରେ ଝିଅ ଠିଆ ହେଇକି, ରାତି 11:30 ଘରେ ଶୋଇପଡ଼ିଥିବେ, ଝିଅ ପିଲିକିଲି ପିଟିକି ଓ ଆଉ ଇଏ ଟୋକା ଅଣଗୁରିଆ ଟୋକା ଦଳ ଦିନରେ ମୁତିବା ନାଗି ଯୋଉଠିକି ଯିବେ ନାହିଁ। ତାଙ୍କୁ ଯଦି କହିବ ପରିସ୍ରା କରିବା ନାଗି ଯା, ଟୋକା ଯିବେ, ଛି ଇନଫେକ୍ସନ ହେଇଯିବ ବେ, କୋଉଠିକି ପଠେଇଦେବି। ମୁତିବା ନାଗି ଯିବେ ନାହିଁ। ରାତି 3ଟା 15ରେ ସେଇଠି ଶୋଇକି ଗପୁଥିବେ ଯେମିତି ଶିଆଳି ଲତାରେ କୃଷ୍ଣ। ହ୍ୟାଲୋ, କଣ ଖାଇଛ? କଣ ଭୁଜା ଆଉ ପିଆଜ? ସେଇ ନାଗି ପିଆଜ ବାସନା ଅଛି। ଶଳାକୁ ମୋବାଇଲରେ ବାସନା ହବ ପିଆଜ। ମାନେ ଏଡ଼େ ଅଣଗୁରିଆ ପ୍ରେମିକ ଇଏ ସବୁ। ଆଗରୁ ଗୋଟେ ପ୍ରେମ କରିବା ନେଇ ଜାଗା ଥିଲା, ପୁଅଟେ ଝିଅଟେ କହୁଥିଲା ଟିକେ ନଈ କୂଳକୁ ଆସିବୁ, ସୁଖ ଦୁଃଖ ହବା। ଏବେ ଆଉ ନାହିଁ। ଟୋକା ହ୍ୟାଲୋ ଚୁମୁକି, ଝିଅ କହିବ କଣ ବେ? ଟୋକା କହିବ ଆସୁନୁ। ତମେ ଭାବ ଝିଅ ବୋଧେ କହିବ ନା ବାପା ଅଛନ୍ତି ଭାଇ। ନା, ଝିଅ ସାଙ୍ଗେ ସାଙ୍ଗେ କୋଉଠିକି ଯିବି କହୁନୁ? ଟୋକା କହିବ ମୁଁ ଜାଗା ଫାଇନାଲ କରେ। ଟୋକାଙ୍କର ବଡ ଟେନସନ, ଝିଅ ଆସିଲା ମାନେ କୋଉଠିକି ଯିବେ, ସାଙ୍ଗ ଫାଙ୍ଗ ଗୋଡ଼ ତଳେ ପଡ଼ିଯାନ୍ତି ଗୋଟେ ଗୋଟେ। ତ ଇଏ ଦେଖିବେ ସାଙ୍ଗେ ସାଙ୍ଗେ କୋଉଠି ଜାଗା, ଥାନା ପିଣ୍ଡାକୁ ପଳେଇଆ, ଥାନା ପିଣ୍ଡାରେ ଗପିବେ। ଯିଏ ଯୋଉଠି ପାଇଲା ମୁହଁକୁ ମୁହଁକୁ ଗୁଞ୍ଜି। ଆପଣ ବିଶ୍ୱାସ କରିବେନି, ମୁଁ ଭୁବନେଶ୍ୱରରେ ଯୋଉ ଜାଗାରେ ରହୁଛି, ମୋ ସାଇଡ୍ରେ ଗୋଟେ ବିଲ୍ଡିଂ ଅଛି, ସେଇଠି ଇଞ୍ଜିନିୟରିଂ କଲେଜ ଗୁଡ଼ା ପାଠ ପଢିବା ନେଇ ପିଲା ଗୁଡ଼ା ରହୁଛନ୍ତି 8 10ଟା। ସବୁଆଡ଼େ ଅନ୍ଧାର, ରାତି ଲାଇନ କଟି ଯାଇଥିବ, ତାଙ୍କ ଛାତ ଉପରେ ଦେଖିବ ମେଞ୍ଚେ ତାରା, ମୋବାଇଲ ଧରିକି ମୁଁ ଦିନେ ରାତିରେ ପ୍ରୋଗ୍ରାମ ସାରିକି ଫେରୁଛି, ଚାଲି ଚାଲି ଖଣ୍ଡେ ବାଟ ଯାଉ, ଦେଖିଲି ସେ ଟୋକା ପଲ ଉପରେ ଗପୁଛନ୍ତି, ତଳେ 15 ଖଣ୍ଡେ କୁକୁର। ମୁଁ ଶଳା କୁକୁରକୁ ଇଏ ଛୁଆ କଣ ଖାଇବା ନେଇକି ଦଉଛନ୍ତି ନା କଣ ହେଇଥିବ। ଆଉ ଗୋଟେ ପ୍ରେମ ଗପ ଗପୁଥିବେ, ବିସ୍କୁଟ ପକଉଥିବେ, କୁକୁର ଖାଉଛନ୍ତି। ମୁଁ ମହାବାଳୁଙ୍ଗା, ମୁଁ କହିଲି ନା, ମାର୍କ କରିବା କାହିଁକି ଠିଆ ହେଇଛନ୍ତି କୁକୁର। ମୁଁ କିଛି ସମୟ ମାର୍କ କଲା ପରେ ମୁଁ ଦେଖିଲି ଖେଳ ଅଲଗା। ଆଉ ଇଏ ଶଳା ଟୋକା ପଲ ଯୋଉ ଉପରେ ଗପୁଛନ୍ତି, ତାଙ୍କର ଚୁମା ଚାଟି ଚାଲିଛି ମୋବାଇଲରେ। ମାନେ ହ୍ୟାଲୋ, ହଁ, ଇଏ ଯୋଉ ଚୁ ଚା ହଉଛନ୍ତି, ଶଳା କୁକୁର ଭାବୁଛନ୍ତି ଆମକୁ ଖାଇବା ନେଇକି ଦେବେ। ଆଉ କଣ 15 ଖଣ୍ଡେ ତଳେ, ଆଉ ସେ ଟୋକା ଉପରେ ହଁ ଇଏ ମାନେ ଟୋକାଙ୍କ ପରିସ୍ଥିତି ଏମିତି ହେଇଗଲାଣି। ତେବେ